କାଠଯୋଡ଼ି ରିସୋର୍ଟ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ବହୁ ଧୁମଧାମରେ ପାଳନ। ରାଜବଗିଚା ନିକଟସ୍ଥ କାଠଯୋଡ଼ି ରିସୋର୍ଟ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଭାଗ ନେଇଥିଲେ ଶିଶୁ ଭାରତୀ ସ୍କୁଲ ତେଲଙ୍ଗା ବଜାର 2000 ଛାତ୍ରଛାତ୍ରୀ। ରଘୁନାଥ ଜୀଉ ମନ୍ଦିରରୁ ବାହାରି ପୁରୀଘାଟ ଥାନା ଦେଇ ରାଜବଗିଚା କାଠଯୋଡ଼ି ରିସୋର୍ଟରେ ଯାଇ ପହଞ୍ଚିଥିଲେ। ପିଲାମାନଙ୍କ ଦ୍ୱାରା ଡ୍ରମ୍ ଜାତୀୟ ବାଜା ପରିବେଷଣ କରାଯାଇଥିଲା। ଜାତୀୟ ପତାକା ଉତ୍ତୋଳନ କରିଥିଲେ ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟର ଆଇନଜୀବୀ ମିଲନ କୁମାର ବଡ଼ୁ ଓ ସୁଭାଷ କୁମାର ବେହେରା। ଏହି କାର୍ଯ୍ୟକ୍ରମଟିକୁ ଶିଶୁ ଭାରତୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଫଳ ଭାବେ ସୁଭାଷ ଭାଇଙ୍କୁ ଧନ୍ୟବାଦ ଦେଲେ। ଏହି କାର୍ଯ୍ୟକ୍ରମରେ କାଠଯୋଡ଼ି ରିସୋର୍ଟ ତରଫରୁ ପିଲାମାନଙ୍କୁ ଜାତୀୟ ପତାକା, ସେଉ, ବୁନ୍ଦି, ବିସ୍କୁଟ, ଚକୋଲେଟ୍ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 80 ବର୍ଷର ବୃଦ୍ଧା କନକଲତା ତ୍ରିପାଠୀଙ୍କୁ ସମ୍ବଲପୁର ପାଟ, ଜଗନ୍ନାଥ ପ୍ରତିଛବି ଓ ଉତ୍ତରୀୟ ଦେଇ ସୁଭାଷ ଭାଇଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କାଠଯୋଡ଼ି ରିସୋର୍ଟର ଅଧ୍ୟକ୍ଷ ସୁଭାଷ କୁମାର ବେହେରା, 28 ନମ୍ବର ୱାର୍ଡ କୋଅପରେଟର ଶ୍ରୀମତୀ ବନଲତା ବେହେରା, ସାଗର ସଙ୍ଗମର ଅର୍ଗାନାଇଜର ଏମ୍ଡି ଆବିଦ, ବିକାଶ କୁମାର ନନ୍ଦ, ଶେଖ ମମତାଜ, ନୟନା ବିଶ୍ୱାଳ, କଟକ 14ର ସିଟି କମିଟିର ସମ୍ପାଦକ ବଦ୍ରିନାରାୟଣ ଲେଙ୍କା, କଟକ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଅଭିଜିତ ପାତ୍ର, ମାଗୁଚରଣ ବିଶ୍ୱାଳ, ବାସୁଦେବ ସ୍ୱାଇଁ, ରାଜା ସାହୁ ଉପସ୍ଥିତ ଥିଲେ। ଶେଷରେ ଗିରିଜା ଶଙ୍କର ପ୍ରଧାନ କାର୍ଯ୍ୟଟିକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ଆଜି 75ତମ ସାଧାରଣତନ୍ତ୍ର ଦିବସରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି କାଠଯୋଡ଼ି ରିସୋର୍ଟ ପକ୍ଷରୁ?
ସୁଭାଷ କୁମାର ବେହେରା। ଯେଉଁ ସାଧାରଣତନ୍ତ୍ର 75 ଦିବସ ଉପଲକ୍ଷେ ମୁଁ ଶିଶୁ ଭାରତୀ ପିଲାମାନଙ୍କୁ ଇନଭାଇଟ୍ କରିଥିଲି ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ଇନଭାଇଟ୍ କରିଥିଲି, ଯିଏକି ଗୋଟେ ବାଲୁକା ଶିଳ୍ପୀ ଆମର ତିଆରି କରିଥିବା 75ତମ ଦିବସ ଉପଲକ୍ଷେ ବାଲିରେ ନିର୍ମିତ ଜାତୀୟ ପତାକା ଉତ୍ତୋଳନ କରାଗଲା ଏବଂ ସମସ୍ତ ପିଲାମାନ, ଛାତ୍ରଛାତ୍ରୀମାନଙ୍କୁ ଆମେ ଡାକିଥିଲୁ ଯେ ଆଜିର 75 ଦିବସ ପାଳନ କରିବା ଲାଗି ଏବଂ ମନେ ପକାଇ ଦେବା ଲାଗି ସମସ୍ତଙ୍କୁ ଆମେ ଏକତ୍ରିତ କରିଥିଲୁ। ଯେହେତୁ କଟକ ଭାଇଚାରା ସହର, ସମସ୍ତେ ଆଜି ବହୁ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ। ଏହାକୁ ସମସ୍ତଙ୍କୁ ଗୋଟେ ଉନ୍ମୋଚିତ କରିଥିଲା ଏବଂ ଚକିତ କରିଥିଲା ଯେ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇଭଳି।
ବା ଆଜି ଯେଉଁ ସାଧାରଣତନ୍ତ୍ର ଯେଉଁ 75ତମ ଦିବସ ବିଷୟରେ କ'ଣ କହିବେ? ଆପଣ ପରିଚୟ ଟିକେ।
ଶ୍ରୀମତୀ ବନଲତା ପ୍ରଧାନ, କର୍ପୋରେଟର, ୱାର୍ଡ଼ ନମ୍ବର 28। ଆଜି ସାଧାରଣତନ୍ତ୍ର ଦିବସ ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମ ୱାର୍ଡ଼ 28 ୱାର୍ଡ଼ରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଏହି ଉତ୍ସବଟି ପାଳନ କରାଯାଉଛି। ତା ମଧ୍ୟରୁ ଏଇଠି ଗୋଟେ ପ୍ରୋଗ୍ରାମଟା ଆମର ସୋସିଆଲ ଆକ୍ଟିଭିଷ୍ଟ ସାନ ଭାଇ ସୁଭାଷ ବେହେରା ପାଳନ କରିଛନ୍ତି ଏବଂ ଛୋଟ ଛୋଟ କୁନି ପିଲା, ୱାର୍ଡ଼ର ମହିଳା ସମିତି ସମସ୍ତଙ୍କୁ ସାମିଲ କରିଛନ୍ତି ଏବଂ ଏହି ପବିତ୍ର ଦିବସଟିକୁ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।